ଭାଇ, ଲିଙ୍ଗେଶ୍ୱର ମନ୍ଦିରରେ ମୁଁ ଭାବୁଥିଲି ଲୋକ ପ୍ରବଳ ଥିବେ, ଦେଖ ଲୋକ ଟୋଟାଲ ନାହାନ୍ତି, ବହୁତ କମ୍। ମାନେ ଏ ସାଇଡ଼୍ରେ, ହେଇ ସାଇଡ଼୍ରେ ଗାଡ଼ି ଗୁଡ଼ା ଅଧିକ ଛିଡ଼ା ହେଇଥାନ୍ତା। ଏଣ୍ଟ୍ରି କରିଦେବା ଲିଙ୍ଗେଶ୍ୱର ମନ୍ଦିର ଗଲା ଟିକେ, ଆଜି ଟିକେ ଦର୍ଶନ କରିଦେବା ତ ଯାଉ ଲିଙ୍ଗେଶ୍ୱର ମନ୍ଦିରକୁ। ଆଗେ ତମେ ଦର୍ଶନ କର, ତାପରେ ମୁଁ ଦର୍ଶନ କରିବି ଆଉ, କାହିଁକିନା ବ୍ଲଗ ଲୋକଙ୍କୁ ଆଗେ ବା। ଆରେ ବାପରେ, ଠାକୁରଙ୍କ ଦେହ ପୁରା ଫ୍ୟାନ୍ ଲାଗିଛି। ଭାଇ, ଏତେ ବାଟ ଆସିବାନି, ମୁଁ ଆଉ ଛାଡ଼ିବି ନା। ଟିକେ ପାର୍କ ଭିତରକୁ ଯିବି, ଖାଲି ପଦାରେ ବୁଲିକି ପଳେଇବି ଫାଇନାଲ। ତା ଭିତରକୁ ଗଲେ 5 ଟଙ୍କା ଖର୍ଚ୍ଚ ହେବ, କାହିଁ 5 ଟଙ୍କା ଖର୍ଚ୍ଚ କରିବି? ପଦାରୁ ଦେଖିଦେଇ ପଳେଇବି ଫାଇନାଲ। ପଳେଇବି ଘରକୁ, କଲ୍ ହେଲାଣି, ବୋଉ କଲ୍ କଲାଣି ଆସିକି ନେଇକି ଯିବା ପାଇଁ ଭିତରୁ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ ହେଲା। ଆଜି ହେଲା ଥାର୍ଡ଼ ରଜ। ଆଜି 9ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ କାହିଁକିନା କାଲି ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରିନି। ସକାଳୁ ଗାଧେଇ ପାଧେଇ ନଈ ଯାଇଥିଲି, ଆଜି ନଈରେ ଗାଧେଇ ପଡ଼ିଛି। ସକାଳୁ ଗାଧେଇ, କାଲି ତ ଲାଇନ୍ ନଥିଲା ଆଉ ଝାଳରେ ନଉଟି ପଡ଼ିଛି କାଲି ରାତିରେ। ଯାଇକି ସକାଳୁ ଗାଧେଇକି ଖାଇ ପିଇକି ବନ୍ଧପୁର ପଳେଇ ଆସିଛି। ଆଜି ହେଉଛି ମାମୁଁଙ୍କର ବର୍ଷିକିଆ, ମାମୁଁଙ୍କର ବର୍ଷିକିଆ ଆଉ ଗୋଟେ ରିଙ୍ଗ ସେରିମନି ଅଛି ମୋ ନାନୀର, ସେଠିକି ବି ଯିବାର ଅଛି। ଆମ ପାଖ ମନ୍ଦିର ଗୋଟେ ଅଛି, ଲିଙ୍ଗେଶ୍ୱର ମନ୍ଦିର ଜାଣିଥିବ ଯିଏ, ଆଉ ସେଠିକି ଯିବାର ଅଛି। ଦୁଇଟା ଜାଗାକୁ ଯିବାର ଅଛି, ତା ଦୁଇଟା ଭଡ଼ା ଆଜି ଅଛି। ଦେଖିବା କ'ଣ ହେବ। ଆଉ ମୁଁ ଭାବୁଥିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଆ। କାଲି ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଅପଲୋଡ଼ ବି କରିନି। ଆଉ ମୋବାଇଲଟା କ'ଣ ଏମିତି ସ୍କ୍ରିନ୍ ଗାର୍ଡ଼ଟା ଟୋଟାଲ୍ ଗଲାଣି ଘଷି ଘଷିକା। ସଞ୍ଜୟ ବାବୁ, ହାପି ରଜ। ଦେଖା ହେବନି ଫ୍ରଣ୍ଟ କ୍ୟାମେରାରେ। ନା ନା ନା, ପୂଜା କରି ଯାଉଛନ୍ତି କହୁଛି ଦିଦିଟା। ଯୋଡ଼ା ଧୂପକାଠିରେ ସଞ୍ଜୟ ବାବୁ ପୂଜା କଲେ ଦୋକାନ ଭଡ଼ାମୟ ଆଜି। ହଉ ଭାଇ, ଭିଡ଼ିଓଟା ଅପଲୋଡ଼ କରିଦିଏ, ବାକି ଘରକୁ ଗଲେ ଦେଖିବା ଆଉ ପ୍ରୋଗ୍ରାମ୍ କୁଆଡ଼େ କ'ଣ ହେଉଛି ଆଉ କେଉଁ ପାଣି କୁଆଡ଼େ ଯାଉଛି। ଆଜି ଥମ୍ସଅପ୍ ମିଳିବନି ବୋଧେ, ଆଉ ମୁଁ ଆଉ ପଳେଇମି, କାହିଁକିନା ସିଆଡ଼େ 11ଟା 12ଟା ବେଳକୁ ପଳେଇମି, ଆଉ ଥମ୍ସଅପ୍ ମିଳିବ କୁଆଡ଼ୁ? ଭାଇ, ବହୁତ ଟେନସନ୍। ଆସିକି ହେଲାଣି 11ଟା ହେଲାଣି, ଆସି 11ଟା, 11:30 ନୁହଁ, 11ଟା 11:30 ହେବ। ବାହାରିକି ଦେଖ ଭାଇ, ପୁରା ଅଛି ହେଲା, ପୁରା ହିରୋ ଯାଇଛି, ହାଲକା ହିରୋ ଯାଇଛି। ହଳଦିଆ ଗେଞ୍ଜି ଆର ଯେଉଁ ଜେରକ୍ସ କପି ହଳଦିଆ ଗେଞ୍ଜି ନନା ନାଇ ଦେଇଛି, ମୁଁ ଏଇଟା ନାଇ ଦେଇଛି। ଆଉ ଫୁଲ୍ କେମିତି ଦେଖେଇମି, ଦେଖେଇ ହେବନି, ଏଇଠି ଦେଖିଦିଅ ଫୁଲ୍। ମୁଁ ତୁମ ରବିର ଫୁଲ୍ ରିଭ୍ୟୁ। ସେ କଥା ଛାଡ଼। ଗାଡ଼ି ପାଇଁ ଭାଇ ସକାଳୁ ହାପି କଲ୍ କରିନି, କାହିଁକିନା ନନା ନେଇକି ପଳେଇଛି ଗାଡ଼ିଟା। ଦୁଇଟା ଗାଡ଼ି ଆଜି ଦରକାର। ସ୍ପ୍ଲେଣ୍ଡରଟା ତ ଖାଲି ନେବୁ, ପଙ୍କଚର ହେଉଛି, ଡର ମାଡ଼ୁଛି। ନେଇକି ଯାଇଥାନ୍ତି ଗୋଟେ ଗାଡ଼ି, ହାପି ମନା କଲା, ତାର କ'ଣ କୁଆଡ଼େ କୁଆଡ଼େ ଯିବ କିଏ। ଆଉ ମୋର ବି ସେ ଗାଡ଼ିଟା ନନା ନେଇଯାଇଛି, ଗାଡ଼ି ନାହିଁ ଏଇକ୍ଷଣା ଯିବା ପାଇଁ। ଆଉ ଜଣଙ୍କୁ କହିଦେନି, ସେ ତାର ପଳେଇଛି ଆଖାପଦା। ଫାଇନାଲ୍ ସ୍ପ୍ଲେଣ୍ଡର ନେଇକି ଯିବା ବରଂ, ହଇରାଣ ହେନେ ହେମି, ଆଉ ବାଟ ନାହିଁ। ଆଉ କାଠି କେଉଁଠି ପଙ୍କଚର ହଉ ବରଂ ଭାଇ, ଏ ଗାଡ଼ିଟା ନେବାକୁ ପଡ଼ିବ। ଆଉ ଅନ୍ଧୁ ନାଗିଗଲାଣି ଏ ନାଗୁ, ଖାଲି ଯାଏଁ ଦେଖା କରିଦେଇ ପଳେଇ। ଷ୍ଟାର୍ଟ ହେବ ତ ହବନି କାହିଁକି, ସବୁ ପେଣ୍ଟ ଭେଦିଗଲାଣି। ଭାଇ, ଲିଙ୍ଗେଶ୍ୱର ମନ୍ଦିରରେ ମୁଁ ଭାବୁଥିଲି ଲୋକ ପ୍ରବଳ ଥିବେ, ଦେଖ ଲୋକ ଟୋଟାଲ ନାହାନ୍ତି, ବହୁତ କମ୍। ମାନେ ଏ ସାଇଡ଼୍ରେ, ହେଇ ସାଇଡ଼୍ରେ ଗାଡ଼ି ଗୁଡ଼ା ଅଧିକ ଛିଡ଼ା ହେଇଥାନ୍ତା। ଏଣ୍ଟ୍ରି କରିଦେବା ଲିଙ୍ଗେଶ୍ୱର ମନ୍ଦିର ଗଲା ଟିକେ, ଆଜି ଟିକେ ଦର୍ଶନ କରିଦେବା ତ ଯାଉ ଲିଙ୍ଗେଶ୍ୱର ମନ୍ଦିରକୁ। ଓହୋ, ତାତି ଯାଉଛି ରେ, ଏତେ ବିଶେଷ ଲୋକ ନାହାନ୍ତି। ଏଇଟା ଜଣା ଫୁଲ୍ ହେଇଯାଇଥାନ୍ତା ଯଦି ମାନେ ଲୋକ ଥାନ୍ତେ ମେଚେ। ଉଫ୍, ଆଗେ ତମେ ଦର୍ଶନ କର, ତାପରେ ମୁଁ ଦର୍ଶନ କରିବି ଆଉ, କାହିଁକିନା ବ୍ଲଗ ଲୋକଙ୍କୁ ଆଗେ ବା। ଆରେ ବାପରେ, ଠାକୁରଙ୍କ ଦେହ ପୁରା ଫ୍ୟାନ୍ ଲାଗିଛି। ଏ ସବୁ ଠାକୁର ଦର୍ଶନ କରିଦେଲେ ତ ମୋର ଦର୍ଶନ ସରିଗଲା ହେଲା। ଯିବା ପୁଣି ସିଆଡ଼େ ଟିକେ ଦେଖିବା କେଉଁଠି କ'ଣ ରୋଷେଇ ଫୋଷେଇ କେତେ ବାଟ ଗଲା ହେଲା କି, ଦେଖିଦେଇକି ପଳେଇବି ନା ରହିବି ଟିକେ ସମୟ ରହିବି। ଘରୁ କଲ୍ ଆସିଲା ପରେ ମୁଁ ବୋଉ କହିଦେଇ ଆସି, ଘରୁ ଯେତେବେଳେ କଲ୍ ଆସିବ ସେତେବେଳେ ନା କଲ୍ କରିବୁ, ସେତେବେଳେ ଯିବି, ମୁଁ ନେଇକି ଯିବି ତୋତେ। ଏଇଠି ତ ହେଇଥିଲା ଆମର ଗୋଟେ ରିଙ୍ଗ ସେରିମନି, କିଛି ହେଇନି, ମୁଁ ଖାଲି ନାଁକୁ ପଳେଇ ଆସିଛି। ଏ ଥମ୍ବନେଲ୍ ପାଇଁ କେବଳ ଆସୁଛି ପଦାକୁ ହେଲା। ୟାକୁ ନାଜ ମାରୁଛି ତ ଝିଅ ପିଲାଟା, ଛାଡ଼ ମୁଁ କହିବିନି, ଆଉ ଚିହ୍ନା ଦେବିନି କି ଇଏ ହେଲା, ମୁଁ ଭଣଜା ତୋତେ ଚିହ୍ନି ଦେଇଥା ହେଲା। ସେଇଟା ନାଜ ମାରୁଛି ଗୋଟେ ଫଟୋ ଉଠାଇବାକୁ ଆସିଛି ବୋଲି। ଓହୋ, ପଳେଇମି ଭାଇ ଏଇ ଗୁଣିଆ, କାହିଁକି କୁହନି ଜିମ୍ପା ମାମୁଁ ଘରୁ କଲ୍ ଆସିଥିଲା ବୋଉଙ୍କ ତରଫରୁ। ପେଣ୍ଟ ନାଇଛୁ ଏ ତୁ ତ ରିପୋର୍ଟ ମାରିବୁ, ରିପୋର୍ଟ ମାରିବୁ ନା? ନେ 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 ଫଟୋ ଉଠା।
ସେମାନେ ମୁଁ ଆଉ ଛାଡ଼ିବି ନା, ଟିକେ ବାହାର ଭିତରକୁ ଯିବି, ଖାଲି ପଦାରେ ବୁଲିକି ପଳେଇବି ଫାଇନାଲ। ତା ଭିତରକୁ ଗଲେ 5 ଟଙ୍କା ଖର୍ଚ୍ଚ ହେବ, କାହିଁ 5 ଟଙ୍କା ଖର୍ଚ୍ଚ କରିବି? ପଦାରୁ ଦେଖିଦେଇକି ପଳେଇବି ଫାଇନାଲ। ପଳେଇବି ଘରକୁ। କଲ୍ ହେଲାଣି, ବୋଉ କଲ୍ କଲାଣି ଆସିକି ନେଇକି ଯିବା ପାଇଁ। ଭିତରୁ ଏଠି ଶନି ମନ୍ଦିର ଦେଖ, ଆଉ ଏଠି ପାର୍କ ଦେଖ। ଜୁମ୍ କରିଦେମି, ଦେଖିବ ଲୋକ କ୍ୟାମେରା ଫ୍ୟାମେରା ଧରିକି ଏଠି ଚାଲ ଖେଳୁଛନ୍ତି। ତାପରେ ସବୁ 1Xରେ ବଢ଼ିଆ ଦେଖାଯାଉଛି। ଇଏ ଆମରି ପିଲା ଫଟୋ ଉଠୁଛି, ଆମରି ପିଲା ନା, ମୁଁ ମୋତେ ମୋରି ସାଙ୍ଗ ନୁହେଁ, ସାଙ୍ଗ ଭଳିଆ। ଆଉ ଘରୁ ଯାଇକି ବୋଉକୁ ଛାଡ଼ିକି ଏ ପିଲାଟାକୁ ନେଇକି ଆସି। ଏ ପିଲାଟା ଦେଖିଛ ନା ଦେଖନି? ଠିକ ହାଏ କରନି, ହାଏ କର। ଏ ପିୟୁଷ ହେଲା ଭାଇ, ଯେଉଁମାନେ ନ ଜାଣିଛ, ଏ ମୋ ଭଣଜା। ଆଉ ପୁଣି ଥରେ ଦେଖିଦିଅ ହେଲା। ଏଠି ପୁଣି ଆସିଛୁ ଏଠିକି। ସେଠି ଯେଉଁ ମୁଦି ପିନ୍ଧା ପିନ୍ଧି ହେବ ନା ଏଇ ଜାଗା ଉପରେ, ଏଇ ଜାଗା ଉପରେ ଗୋଟେ କ୍ଲିପ୍ ଏଇଗୁଣା ନେଇଯିବି ହେଲା। ଖାଇ ପିଇକି ପଳେଇ ନା, ଖାଇଲାରେ ଆଉ ମାନେ ଭିଡ଼ିଓ କରିବା ମୋର ତା ମନ ନାହିଁ। ଭିଡ଼ିଓ କରି ପଳେଇଲେ ଫଟୋ ଉଠେଇବାକୁ ତ ସେଠିକି ଯାଇ ହେବନି, କାହିଁକିନା କଳା ଗେଞ୍ଜି ପିନ୍ଧିକି ଯାଇଛି। ଯିମି ଯଦି ବେତାଳିଆ ପୁଣି ସେ ଜାଗା ଉପରେ ବେତାଳିଆ ହେବ ନା, ଜାଣିବା ଦରକାର ନା। ହଁ, କଳାକୁ ଧଳା ହିରୋ ଭଳିଆ ଦେଖାଯାଉଛନ୍ତି ଆମର ନା। ମୋବାଇଲ ଟିକେ ଦେଖିବା, ସେଇଠି ଟିକେ କ୍ୟାମେରାଟା ବୁଲେଇ ଆଣିବା ସେ ଜାଗା ଉପରେ ହେଲା। ହେ ଫଟୋ ଉଠେଇଲା ଏଠି। ହଁ,
ଫଟୋଟା ଉଠେଇକି କଣ ପାଇଁ ନଉଛୁ ଜାଣିଛ?
କ'ଣ ପାଇଁ? ଆଜିର ବ୍ଲଗ୍ ଭାଇ ଏତିକ ହେଲା, ଯେତିକ ଦେଖିଲ। ମାମୁଁ ଘରେ ଖାଇଲା ବେଳେ ଭିଡ଼ିଓ କରିବାକୁ ମନ ନାହିଁ। ଗୋଟେ କ'ଣ ହେଇଥିଲା, ହଳଦିଆ ଟାଇପ୍ର ଯାଇଥିଲା, କ'ଣ ଏଟା ହେଇଥିଲା?
କଣଟା?
ହଳଦିଆ ଟାଇପ୍ର ଯଦି ଖାଇନୁ ନା?
ଖାଇନି ବା।
କଚୁଡ଼ି ନା କ'ଣ କୁହନ୍ତି ସେଟାକୁ?
ହଁ।
କଚୁଡ଼ି ନା ଜାଣିନି ଟିକେ।
ପଲଉ।
ହଁ, ପଲଉ ଗୋଟେ କୁହନ୍ତି, ପଲଙ୍କ ଫଲଙ୍କ କ'ଣ କହୁଥିଲା। ହଳଦିଆ ଟାଇପ୍ର ଭାତ, ମିଠା ମିଠା ଟାଇପ୍ର ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ଅଳ୍ପ ଖାଇନି, ଅଧିକ ଆଉ ଥରେ ଖାଇବାକୁ ଯାଇଥାନ୍ତି, କିନ୍ତୁ ଗଲାବେଳେ ପତ୍ରଟା ହାତରୁ ଗଳି ପଡ଼ିଲା, ବଫେ ସିଷ୍ଟମ୍, ଆଉ ସେ ଆଉ ଗଲିନି। ତାପରେ ଖାଇଥିଲେ ଏଇକ୍ଷିଣା ବେତାଳିଆ ହେଇଥାନ୍ତା। ଅଧିକ ଖାଇଲା ମାନେ ସେ ଜିନିଷଟା ବେତାଳିଆ ହେବ, ସେଥିଲାଗି ଖାଇଲିନି। କିନ୍ତୁ ବଢ଼ିଆ ଲାଗୁଥିଲା ଭାଇ, ଏକ ନମ୍ବର ଲାଗୁଥିଲା। ଆଉ ପିଉସୀ ପଳେଇ ଆସିଛି ଆମ ଘରକୁ। 11ଟା 12ଟା ହେଲାଣି ଭାଇ, ନିଦ ବି ମାଇଲାଣି। ସିଏ ତାର ଗୋଟେ ଫ୍ରି ଫାୟାର, ଇଏ ଗୋଟେ ଫ୍ରି ଫାୟାର ଲଭର, କିଏ ଭୂତକୁ ଡରୁଛି ଏଠି। ଇଏ ଟିକେ ଏଠି ଗୋରୁରା ଏଠି ଅଛନ୍ତି, ଗୋରୁରା ଏଠି ଅଛନ୍ତି, ଟିକେ ହଲୁଛନ୍ତି।
ସେପଟେ ଯାଉଛି।
ଇଏ ତାର ଭସା ଟିକେ ଅନଉଛି ତାର ସିଆଡ଼େ। ହାଇ କର, ହାଇ କଲେ। ଫ୍ରି ଫାୟାର ଖେଳୁ ଖେଳୁ ଗୁଳି ବାଜିଲା ହେଡ଼୍ରେ।
ଏ ଭାଇ।
ଏଇଗୁଡ଼ା କିଛି କହିହେବନି।
କାଲି କରିବୁ କାଲି।
ନା, କାଲି ଫାଲି ହେବନି, କାଲି ଭିଡ଼ିଓ ହେବନି। ନିଦ ଭାଇ ନେକ୍ସଟ ଲେବୁଲ୍ ପାଇଲାଣି, ଶୋଇପଡ଼େ, ତାପରେ ଦେଖିବା ଭିଡ଼ିଓ କରିବା। ମାମୁଁରେ ମୋର ଏତେ ମନ ନାହିଁ ହେଲା, କ୍ଷମା କରିଦେବ। ଆଜିର ବ୍ଲଗ୍ ଭାଇ ଏତିକି। ଆପଣମାନେ ଖାଇ ପିଇକି ମସ୍ତରେ ରୁହ।